ରାଜ୍ୟରେ ପାଗ ପ୍ରାୟତଃ ଶୁଖିଲା ରହିଛି। ଗତକାଲି ବର୍ଷା ପରିମାଣ ହ୍ରାସ ପାଇଛି। କାଁ ଭାଁ କେଉଁଠି ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ତେବେ କେନ୍ଦୁଝରରେ ସର୍ବାଧିକ 84 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ତେବେ କେମିତି ରହିବ ପାଣିପାଗ, ଆମ ସହିତ ଅଧିକ ଆଲୋଚନା ପାଇଁ ରହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ସୁଦର୍ଶନ ମିତ୍ର ଆମ ସହିତ ରହିଛନ୍ତି। ଶୀତ ମିତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। କ୍ଷମା କରିବେ, ଶୀତ ମିଶ୍ର ଆମ ସହିତ ରହିଛନ୍ତି। ଶୀତ ମିଶ୍ର, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶୀତ ମିଶ୍ର, ଯଦି ଦେଖିବା ତାହେଲେ ଯାହା ଅପଡେଟ୍ ରହିଛି, ଗତକାଲିର ପାଗ କଥା ଯଦି ଦେଖିବା ତାହେଲେ ପ୍ରାୟତଃ ଶୁଖିଲା ରହିଥିଲା, ଯଦିଓ କେନ୍ଦୁଝରରେ ସର୍ବାଧିକ ପରିମାଣର ବର୍ଷା ହୋଇଛି। କିନ୍ତୁ ଆଜିର ପାଣିପାଗ ମୋଟାମୋଟି ଭାବରେ କିଭଳି ରହିବ?
ଆଜି ଆମର ଯେଉଁ ଲୋ ପ୍ରେସର ସିଷ୍ଟମଟା ଥିଲା, ସେଟା ପ୍ରାୟ ୱେଷ୍ଟର୍ଣ୍ଣ ସାଇଡ଼କୁ ପଳେଇ ଯାଇଛି। ବାକି ଯେଉଁ ମନସୁନ୍ ଟ୍ରଫ୍ଟା ଥିଲା, ସେଇଟା ଆମ ପାଖାପାଖି ରହିଛି। ତାର ପ୍ରଭାବ ଆମେ ଦେଇଛୁ, ଆସନ୍ତା 24 ଘଣ୍ଟା ପାଇଁ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ଓଡ଼ିଶାର କେତେକ ଜାଗାରେ ହେବ ଏବଂ ଦକ୍ଷିଣ ଓଡ଼ିଶାରେ କିଛି ବର୍ଷା ଅଧିକ ହେବ ବୋଲି ଆମେ ଆଶା କରୁଛୁ। ଏବଂ ଗତକାଲି ଯଦି ଆମେ ରେନଫଲ୍ ଦେଖିବା, କେଉଁଝର ହାଏଷ୍ଟ ରେନ୍ ରେକର୍ଡ଼ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଥିବା ଖବର ଅନୁଯାୟୀ 84 ମିଲିମିଟର ବର୍ଷା ହେଇଛି ଏବଂ ବାରିପଦାରେ ମଧ୍ୟ 40 ମିଲିମିଟର ବର୍ଷା ହେଇଛି। ଅନ୍ୟ ଜାଗାରେ କାଁ ଭାଁ ବର୍ଷା ହେଇଛି। ଏଇ ଟାଇପ୍ର ବର୍ଷା ପ୍ରାୟ ଦିନେ 2 ଦିନ ପର୍ଯ୍ୟନ୍ତ ଲାଗି ରହିବ। କିନ୍ତୁ ଆପଣଙ୍କର 18, 19, 20 ବେଳକୁ ଆମର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ଯେମିତି ମାଲକାନଗିରି, କୋରାପୁଟ, ଗଜପତି, ଏଇସବୁ ଜିଲ୍ଲାରେ ବର୍ଷା ହେଭି ରେନ୍ ସ୍ଥାନେ ସ୍ଥାନେ ହେବାର ମଧ୍ୟ ବର୍ଷା ଅଛି, ସମ୍ଭାବନା ରହିଛି। ଆଉ ବାକି ମତ୍ସ୍ୟଜୀବୀଙ୍କ ପାଇଁ ଆମେ କୌଣସି ସତର୍କ ସୂଚନା ବର୍ତ୍ତମାନ ଦେଇନୁ।
ଆଜ୍ଞା, କିନ୍ତୁ ଶୀତ ମିଶ୍ର, ଆପଣ ଯେମିତି କହିଲେ କି 18, 19, 20ରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ, ଏଭଳି ସ୍ଥିତି ଆଗକୁ କେତେ ଦିନ ଧରି ଜାରି ରହିବ ଏବଂ ବିଭିନ୍ନ ଅଞ୍ଚଳରେ ଯଦି ଦେଖିବା ତାହେଲେ ବର୍ଷାର ପରିମାଣ ପ୍ରାୟ କେତେ ରହିବ ଏବଂ କେଉଁ କେଉଁ ଅଞ୍ଚଳରେ ସର୍ବାଧିକ ରହିବ?
ନାଇଁ, ଆମେ କହୁଛୁ ଯେ 18, 19, 20 ବେଳକୁ କେବଳ ଦକ୍ଷିଣ ଓଡ଼ିଶାର ଦୁଇ ତିନିଟା ଜିଲ୍ଲା, ମାଲକାନଗିରି, କୋରାପୁଟ, ଆପଣଙ୍କର ଏଇସବୁ ଜିଲ୍ଲାମାନଙ୍କରେ, ଗଜପତି, ଏଇସବୁ ଜିଲ୍ଲାମାନଙ୍କରେ ବର୍ଷା କେବଳ ହେବ। ଯଦି ହେଭି ରେନ୍ ହେବ ଅଳ୍ପ, ସେ ବି ହେଭି ରେନ୍ ପରିମାଣ ବହୁତ ନୁହଁ, ଅଳ୍ପ ଅଳ୍ପ ହେବ ବୋଲି ଆମେ ଆଶା କରୁଛୁ। ଆଉ ଅନ୍ୟ ଜାଗାରେ ପାଗ ବିଶେଷ କିଛି ନା ହେବାର ନାହିଁ, ଅଳ୍ପ କାଁ ଭାଁ ବର୍ଷା ହେବ।